ଏହି ଅସହାୟ କୁକୁରମାନଙ୍କୁ ଏଠି ଆଶ୍ରୟ ମିଳିଛି। ଉତ୍ତମ ଆହାର ସହିତ ଚିକିତ୍ସା ସୁବିଧା କରାଯାଇଛି। କଟକର ସିଡିଏ ସେକ୍ଟର 13ର ସୌମ୍ୟରଂଜନ ମହାନ୍ତି ନିଜ ଉଦ୍ୟମରେ କିଛି ଲୋକଙ୍କ ସହାୟତାରେ ଏହି ପ୍ରୟାସ କରିଛନ୍ତି।
ମାନେ ଯୋଉ କଷ୍ଟଟା ମୁଣ୍ଡ ଖାଇଯାଇଥିବ, ଗୋଡ଼ ଭାଙ୍ଗି ଯାଇଥିବ, ସେ କାହାକୁ କହିବେ? ତାଙ୍କର ମା ବାପା କିଏ ଅଛନ୍ତି ନା ତାଙ୍କର ବୁଝିବା ପାଇଁ କିଏ ଅଛନ୍ତି? ତ ଯେତିକି ପାରେ ମୁଁ ବୁଲି ବୁଲି କରେ। ତାପରେ ଆସ୍ତେ ଆସ୍ତେ ଯୋଉ ଛୋଟ ଛୋଟ ଜାଗାରେ ମୁଁ ଟେଣ୍ଟ ବାନ୍ଧିକି, ପାଲ ବାନ୍ଧିକି କୋଉ କୋଉ କୁକୁର ଯଦି ଯେତିକି ପାରେ, ଯେତିକି ମୋ ସକ୍ଷମ ହିସାବରେ ମୁଁ କରେ। ଏବେ ଜଷ୍ଟ 2 ବର୍ଷ 2.5 ବର୍ଷ ହବ ସେଲ୍ଟରଟି ଆରମ୍ଭ କରିଛି, ଯୋଉଟାକି ଏବେ ପ୍ରେଜେଣ୍ଟଲି ଆମ ପାଖରେ ଅଛନ୍ତି 104 ପପି ଆଉ ଆଡଲ୍ଟ ମିଶିକି 104 କୁକୁର ଅଛନ୍ତି, 2ଟା ବିଲେଇ ଅଛନ୍ତି।
ଲୋକେ ରାସ୍ତାଘାଟରେ ଅସହାୟ କୁକୁରମାନଙ୍କୁ ଅନାଉନଥିବା ବେଳେ ସୌମ୍ୟରଂଜନ ନିଜ ଖର୍ଚ୍ଚରେ କୁକୁର ବିଲେଇମାନଙ୍କ ସେବା କରୁଛନ୍ତି।
ସେମାନଙ୍କର ମର୍ଣ୍ଣିଂ ଖାଇବା, ବିଲେଇଙ୍କର ତ କ୍ୟାଟ୍ ଫୁଡ୍ ଥାଏ ଆଉ ଷଣ୍ଢଙ୍କର ତ ତାଙ୍କର ଦାନା ଚୋକଡ଼ ଥାଏ, ଚୋକଡ଼, କୁଣ୍ଡା, ଚୁନି, ତା ସହିତ ଲୁଣ ଦିଆଯାଏ। ଆଉ ଆମର ଜଣେ ଅଛନ୍ତି ଭାଇ ଜଣେ ଅଛନ୍ତି, ଆମକୁ ଗୁଡ଼ ଦିଅନ୍ତି ଷଣ୍ଢ ଖାଇବା ପାଇଁ, ତ ତାଙ୍କୁ ବି ଆମେ ଦଉ। ଆଉ କୁକୁର ମାନେ ଆମର ମେନ୍ ଖାଆନ୍ତି ଆପଣଙ୍କର ସକାଳେ ଚୁଡ଼ା ଆଉ ଚିକେନ ସୁପ୍, ପ୍ଲସ୍ ଇଭିନିଂରେ ଆପଣ ଖାଇବେ ଭାତ ଆଉ
ଏମିତି କିଛି ଉଦାର ମଣିଷଙ୍କ ପାଇଁ ଆଜି ଦିନରେ ଅସହାୟ ପଶୁପକ୍ଷୀମାନେ ନିର୍ଭୟରେ ବଞ୍ଚି ପାରୁଛନ୍ତି।
ଗୋଟେ ବସିଯାଅ ଲୋକ ଇଏ ସିଏ କୁକୁରକୁ ପାଇକିନି ବୁଢା ଲୋକ ଯେମିତି ମଣିଷ ଖାଏ ସେମିତି।